ପିଲାକୁ 7 ବର୍ଷରୁ 8 ବର୍ଷ ହେଇଗଲେ ବାପା ମା ମାନେ ଚିନ୍ତା କରନ୍ତି କେମିତି ପିଲାକୁ ଟ୍ୟୁସନ ଦେବେ। ଟ୍ୟୁସନ ସାର୍କୁ ଡରିବ ପିଲା ଏବଂ ପାଠ ପଢ଼ିବ। ଟ୍ୟୁସନ ସାର୍ ଅଧିକ ଧ୍ୟାନ ଦେବେ ଆଉ ପିଲା ଭଲ ପାଠ ପଢ଼ିବ। ଟିକିଏ ବଡ଼ ହେଇଗଲେ ପିଲାକୁ କୋଚିଂ ସେଣ୍ଟରକୁ ପଠାଇବେ ଏବଂ ପିଲାମାନେ ମନା କରୁଥିବା ସତ୍ତ୍ୱେ ବି ବାପା ମା ମାନେ କହିବେ, କୋଚିଂ ସେଣ୍ଟର ଯା ଏବଂ ପାଠ ପଢ଼, କୋଚିଂ ସେଣ୍ଟର ଗଲେ ଯାଇ ଭଲ ପାଠ ପଢ଼ି ପାରିବୁ। ଏ ପ୍ରକାରର କଥା ଘରେ ଘରେ ପିଲାମାନେ, ବାପା ମା ମାନେ ଏବଂ ଅନେକ ଅଭିଭାବକ ଅଭିଭାବିକା ମାନେ କଥା ହୁଅନ୍ତି। ଦର୍ଶକ ବନ୍ଧୁ, ସେ ସମୟ ଦେଇ ଆମେ ବି ଗତି କରୁଛୁ, ଆଜିକାଲିର ପିଲା ବି ଗତି କରୁଛନ୍ତି ଏବଂ ଆଗକୁ ମଧ୍ୟ ପିଲାମାନେ ସେଇ ସମୟ ଦେଇ ଗତି କରିବେ ବୋଲି କୁହାଯାଉଛି। ଏହି ସମୟରେ କିନ୍ତୁ କେନ୍ଦ୍ର ସରକାର ସିଧା ସିଧା କହିଛନ୍ତି, 16 ବର୍ଷ ନହେଲେ ଆପଣମାନେ କୋଚିଂ ସେଣ୍ଟରକୁ ଯାଇପାରିବେ ନାହିଁ। ଏହି ସମୟରେ ଏହି କଥାକୁ ନେଇ କିଛି ତଥ୍ୟ ଏବଂ କିଛି ପ୍ରମାଣ ମୁଁ ଆପଣଙ୍କ ନିକଟରେ ରଖିବି, ଯେଉଁ ପ୍ରମାଣ ଗୁଡ଼ିକ ଆପଣଙ୍କୁ ଡରେଇ ଦେଇପାରେ। ଦର୍ଶକ ବନ୍ଧୁ, ମୋର ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପିଲାଙ୍କୁ କାଳ ଟ୍ୟୁସନ, ଏକଥା କେତେ ସତ ଏବଂ କେତେ ମିଛ, ସେ ସମସ୍ତ ପ୍ରମାଣ ମୁଁ ଆଜି ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସତରେ କ'ଣ ପିଲାଙ୍କୁ କାଳ ଟ୍ୟୁସନ? ବାପା ମା ମାନେ ଚିନ୍ତା କରନ୍ତି ଯେ ଟ୍ୟୁସନ ନ ପଢ଼ିଲେ ପିଲା କିଛି କରିପାରିବ ନାହିଁ, କ୍ଲାସରେ ଫାଷ୍ଟ ହେଇପାରିବ ନାହିଁ, ପରୀକ୍ଷାରେ ଭଲ କରିପାରିବ ନାହିଁ, କୋଚିଂ ସେଣ୍ଟର ନହେଲେ ଇଞ୍ଜିନିୟରିଂ ପାଇପାରିବ ନାହିଁ, ମେଡିକାଲ ପାଇପାରିବ ନାହିଁ, IAS ପାଇପାରିବ ନାହିଁ, UPSC clear କରିପାରିବ ନାହିଁ, ଓଡ଼ିଶାରେ OAS ହୋଇପାରିବ ନାହିଁ। ସବୁଥିପାଇଁ କୋଚିଂ ସେଣ୍ଟରର ଆବଶ୍ୟକତା ରହିଛି। ଏ ପ୍ରକାରର ଏକ ମାନସିକତା ସମାଜରେ ରହିଛି, ଯାହା ଲୋକମାନଙ୍କ ମନରୁ ଯାଇନାହିଁ। ଏ ଘଟଣା ଉପରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ ଏଇଥିପାଇଁ କରୁଛି ଦର୍ଶକ ବନ୍ଧୁ, କାରଣ ଆପଣମାନେ ଜାଣିଛନ୍ତି କୋଟା ଯାଇ କିପରି ଶହ ଶହ ପିଲା ଆତ୍ମହତ୍ୟା କରୁଛନ୍ତି। କୋଚିଂ ସେଣ୍ଟରର ଚାପ ଯୋଗୁଁ ପିଲାମାନେ ମାନସିକ ସ୍ତରରେ ଦୁର୍ବଳ ହେଇଯାଇ ଆତ୍ମହତ୍ୟା କରିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ସେଇଥିପାଇଁ ଏଇ ପ୍ରୋଗ୍ରାମଟି, ଏଇ ଶୋଟି ଆପଣ ଶୁଣି ନେବାର ଆବଶ୍ୟକତା ରହିଛି, ଜାଣି ନେବାର ଆବଶ୍ୟକତା ରହିଛି ଯେ ଟ୍ୟୁସନ କିପରି ପିଲାଙ୍କ ପାଇଁ କାଳ ସାଜିଛି, ଆଶୀର୍ବାଦ ନୁହେଁ ଅଭିଶାପ ସାଜିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ତଥ୍ୟ? ପିଲାମାନେ ମ୍ୟାଟ୍ରିକରେ ଭାରି ଭଲ ନମ୍ବର ରଖନ୍ତି। ମୁଁ ମଧ୍ୟ ମ୍ୟାଟ୍ରିକରେ ବହୁତ ଭଲ ନମ୍ବର ରଖିଥିଲି। ପରବର୍ତ୍ତୀ ସମୟରେ ମାର୍କ କମିଲା। ପ୍ରତିବର୍ଷ ଦେଶରେ ପ୍ରାୟ 7 ଲକ୍ଷ ପିଲା ମ୍ୟାଟ୍ରିକରେ 90% ମାର୍କ ରଖନ୍ତି। ଦର୍ଶକ ବନ୍ଧୁ, 2 ଲକ୍ଷ ପିଲା କେବଳ CBSEରୁ 90%ରୁ ଏବଭ ମାର୍କ ପାଆନ୍ତି। IIT seat ସଂଖ୍ୟା ଦେଶରେ ହେଉଛି 16,232, ମାତ୍ର 16,000। ଯଦି ସବୁ ପିଲା ବି ପରୀକ୍ଷା ଦିଅନ୍ତି, ତାହେଲେ 99% ପିଲା ଫେଲ୍ ହେବା ନିଶ୍ଚିତ। 16,000 ସିଟ୍ରେ ତ ଆଉ 40,000 ପିଲାଙ୍କୁ ଦିଆଯାଇପାରିବନି, ପିଲା ଫେଲ୍ ହେବା ସୁନିଶ୍ଚିତ। କିନ୍ତୁ ପ୍ରତି କୋଚିଂ ସେଣ୍ଟରକୁ ଯିବେ, ଆପଣଙ୍କୁ କୁହାଯିବ ଯେ ଆପଣ ଯଦି କୋଚିଂ ସେଣ୍ଟରରେ ପିଲାଙ୍କୁ ପଢ଼ାଉଛନ୍ତି, ଆପଣଙ୍କ ପୁଅ ନିହାତି IIT ପାଇବ, ଆପଣଙ୍କ ପୁଅ NITରେ ପାଠ ପଢ଼ିବ, ଆପଣଙ୍କ ପୁଅ ମେଡିକାଲ ପାଠ ପଢ଼ିବ ଏବଂ ଆପଣଙ୍କ ପୁଅକୁ ସଫଳତା ଆମେ ଦେବୁ, ସେ ବିଶ୍ୱାସ ଆମ ଉପରେ ରଖନ୍ତୁ, କୋଚିଂ ସେଣ୍ଟର ମାଲିକମାନେ କହନ୍ତି। କିନ୍ତୁ ସତ କଥା ହେଉଛି ଏଇଆ ଏବଂ ଏହା ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଣ୍ଡ ସହିତ ଖେଳା ହୁଏ। ଦର୍ଶକ ବନ୍ଧୁ, ଏହି ସମୟରେ ଗୋଟିଏ କାହାଣୀ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି, ଗରିବ ପୁଅର କୋଚିଂ କାହାଣୀ। ହରିୟାଣାର 15 ବର୍ଷର ବାଳକ ଅମନ ଛତ୍ରିଆ, ବାପା କୃଷକ, ମା ଘର ଘର ବୁଲି କାମ କରନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ଜମି ବିକି ପୁଅକୁ କୋଟା, ରାଜସ୍ଥାନର କୋଟା ପଠାଇଥିଲେ କୋଚିଂ ନେବା ପାଇଁ। ହିନ୍ଦୀ ମିଡିୟମରୁ ପଢ଼ିଥିବା ଅମନ କୋଟାରେ ପ୍ରଥମରୁ କିଛି ବୁଝିପାରିଲେ ନାହିଁ, ତାଙ୍କ ମୁଣ୍ଡ ଉପରୁ ସବୁ କଥା ଗଲା। ପ୍ରାଥମିକ ସ୍ତରରେ ହୋଇଥିବା ପ୍ରତ୍ୟେକ ଟେଷ୍ଟରେ ଫେଲ୍ ମାରିଲେ ଅମନ। ପ୍ରାଥମିକ ସ୍ତରରେ ଯେଉଁ ସବୁ ଏକ୍ଜାମ ହେଲା, ନିଜ ସାଙ୍ଗସାଥି ପିଲାମାନଙ୍କର ମାର୍କ ଅଧିକ ରହୁଥିଲା, ସେ ଫେଲ୍ ହେଉଥିଲେ। ଦର୍ଶକ ବନ୍ଧୁ, ଅମନ ଫୋନ କରି ବାପାଙ୍କୁ କହିଲେ, ବାପା, ମୋ ଦ୍ୱାରା ହେବ ନାହିଁ, ଏ ପାଠ ମୋ ଦ୍ୱାରା ହଉନାହିଁ। ବାପା ତାଙ୍କୁ ଉତ୍ତର ଦେଇଥିଲେ, ଜମି ବିକି ପଠେଇଛି, ସଫଳ ହେଇ ଆସ, ସଫଳ ହେଲେ ଯାଇ ଘରକୁ ଆସିବୁ। ଏହାକୁ ନେଇ 6ରୁ 7 ଦିନ ଚିନ୍ତା କଲେ ଅମନ। ଭାବିଲେ, ମୁଁ ସତରେ ପାଠ ପଢ଼ିପାରିବି ତ? ବାରମ୍ବାର ଚେଷ୍ଟା ବି କଲେ। ଶେଷରେ ଆତ୍ମହତ୍ୟାକୁ ହିଁ ଶେଷ ବାଟ ଭାବରେ ବାଛି ନେଲେ ଅମନ। ଏ କାହାଣୀ ଆମକୁ ଦୁଃଖିତ କରୁଛି। ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରତି 42 ମିନିଟରେ ଗୋଟିଏ ପିଲା ଆତ୍ମହତ୍ୟା କରୁଛି ଆମ ଦେଶରେ। ପାଠ ଚାପ ଯୋଗୁଁ ପିଲାମାନେ ଆତ୍ମହତ୍ୟା କରୁଛନ୍ତି, ସୁଇସାଇଡ୍ କରୁଛନ୍ତି। ଏହି ସମୟରେ ଦେଶରେ କେତେ ପିଲା ଟ୍ୟୁସନ ଉପରେ ନିର୍ଭରଶୀଳ ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ? ଦେଶରେ ଯେତେ ପିଲା ପାଠ ପଢ଼ନ୍ତି, ସର୍ଭେ କହୁଛି ସେମାନଙ୍କ ମଧ୍ୟରୁ ପ୍ରାୟ 7.5 କୋଟି ପିଲା ଟ୍ୟୁସନ ଉପରେ ନିର୍ଭରଶୀଳ।
7.5 କୋଟି ପିଲା ଭାବନ୍ତି ଯଦି ଆମେ ଟ୍ୟୁସନ୍ ନ ଯିବୁ କିମ୍ବା ବାପା ମା ମାନେ ଭାବନ୍ତି ଟ୍ୟୁସନ୍ ନ ଯିବୁ, ତାହେଲେ ପିଲାମାନେ ପାସ୍ ବି କରିପାରିବେ ନାହିଁ। ସେମାନେ ଟ୍ୟୁସନ୍ ଯାଆନ୍ତି। ଟ୍ୟୁସନ୍ ଏକ ବଡ଼ ବିଜନେସ୍, କୋଚିଂ ସେଣ୍ଟର ଏକ ବଡ଼ ବିଜନେସ୍ରେ ସେଇଥିପାଇଁ ପରିଣତ ହୋଇଛି, ବଡ଼ ବ୍ୟବସାୟରେ ପରିଣତ ହୋଇଛି। ଏହି ସମୟରେ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ ଟ୍ୟୁସନ୍ ଉପରେ ପିଲାମାନେ କାହିଁକି ନିର୍ଭରଶୀଳ ହେଉଛନ୍ତି, କାରଣ କ'ଣ କ'ଣ ଚିନ୍ତା କରନ୍ତି ବାପା ମା ମାନେ, ତାହା ମଧ୍ୟ ଆମକୁ ଜାଣିନେବାର ଆବଶ୍ୟକତା ରହିଛି। ସ୍କୁଲ ପାଇଁ ସବୁ ଟେନସନ୍ ବୋଲି ବାପା ମା ମାନେ କହୁଛନ୍ତି। ଦେଶରେ 60 ପିଲାଙ୍କୁ ଜଣେ ଶିକ୍ଷକ। ବାପା ମା ମାନେ ଭାବନ୍ତି ଯେ ଆମ ସ୍କୁଲକୁ ଯଦି ପିଲା ପାଠ ପଢ଼ିବା ପାଇଁ ଯାଉଛି, ତାହେଲେ ତାକୁ ଅଧିକ ଆଟେନସନ୍ ଦିଆଯାଉ ନାହିଁ, ତାକୁ ଅଧିକ ଧ୍ୟାନ ଦିଆଯାଉ ନାହିଁ, ଭଲ ପିଲାଙ୍କୁ କେବଳ ଧ୍ୟାନ ଦିଆଯାଉଛି। ଏତେ ପିଲାଙ୍କୁ ଏତେ କମ୍ ଟିଚର ଥିବାରୁ, ଏତେ କମ୍ ଶିକ୍ଷକ ଶିକ୍ଷୟିତ୍ରୀ ଥିବାରୁ ତାଙ୍କୁ ଧ୍ୟାନ ଦିଆଯାଇ ପାରୁନାହିଁ, ସେଇଥିପାଇଁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ପ୍ରକାର ତଥ୍ୟ ମଧ୍ୟ ଅଭିଭାବକମାନେ ଦିଅନ୍ତି ଏବଂ ଅନେକ ଲୋକ ଦିଅନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ କୋଚିଂ ଟଙ୍କାର ବ୍ୟବସାୟ କେମିତି ବଢ଼େ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ସାଇନ୍ସରେ ଗୋଟିଏ ଟର୍ମ ରହିଛି ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ, ଯେଉଁ ଚିହ୍ନ ରହିଛି, କୋଚିଂ ବ୍ୟବସାୟର ଟଙ୍କା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ସ୍କୁଲରେ ଖରାପ ଶିକ୍ଷା। ଏଇ ଡାଇରେକ୍ଟଲି ପ୍ରପୋର୍ସନାଲ ମାନେ କ'ଣ? ଏପଟ ବଢ଼ିଲେ ସେପଟ ବଢ଼ିବ। ଯଦି ସ୍କୁଲ ପିଲାଙ୍କର ଖରାପ ଶିକ୍ଷା ବଢ଼ି ବଢ଼ି ଚାଲିଲା, ତାହେଲେ କୋଚିଂ ବ୍ୟବସାୟର ଟଙ୍କା ମଧ୍ୟ ବଢ଼ି ବଢ଼ି ଚାଲିବ, କାରଣ ସେଠିକି ଅଧିକରୁ ଅଧିକ ପିଲା ଯିବେ। ଯଦି ସ୍କୁଲ ପିଲାଙ୍କର ଯେଉଁ ଖରାପ ଏଜୁକେସନ ବା ଖରାପ ଶିକ୍ଷା କମି କମି ଚାଲିଲା, ତାହେଲେ କୋଚିଂ ବ୍ୟବସାୟର ଟଙ୍କା ମଧ୍ୟ କମି କମି ଚାଲିବ ଆଉ ପିଲାଙ୍କୁ ଅଧିକ ଚାପ ମଧ୍ୟ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ବିଶେଷଜ୍ଞମାନେ ଏକଥା ସବୁବେଳେ କୁହନ୍ତି। ଏହାରି ମଧ୍ୟରେ ଆଉ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଟ୍ୟୁସନ ନ ପଢ଼ିଲେ କ'ଣ ହେବ, କ'ଣ ରହିଛି ଚିନ୍ତାଧାରା ଲୋକମାନଙ୍କ ମନରେ, ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ବାପା ମାଙ୍କର ଗୋଟିଏ ବଡ଼ ଇଚ୍ଛା ଥାଏ ବୋଧହୁଏ, ପିଲା ବଡ଼ ହେଲେ ଟ୍ୟୁସନରେ ଦେବି। ବାପା ମାନେ ଏବେଠୁ କଥା ହେଉଛନ୍ତି ଯେ ପିଲା ଟିକେ ବଡ଼ ହେଇଗଲେ ତାକୁ ପ୍ରଥମେ ଟ୍ୟୁସନ ମାଷ୍ଟର ଟିକେ ଦେବି। ପଡ଼ୋଶୀ ପିଲା ଭଲ ପଢ଼ିଲେ ବାପା ମାଙ୍କର ଦେହ ସହେ ନାହିଁ। ସମାଜରେ ମାନସିକତା ରହିଛି ଯେ ଟ୍ୟୁସନରେ ପିଲାମାନଙ୍କୁ ଅଧିକ ଧ୍ୟାନ ଦିଆଯାଏ ବା ଆଟେନସନ ଦିଆଯାଏ। ସ୍କୁଲରେ ପିଲାଙ୍କୁ ଭଲରେ ଧ୍ୟାନ ଦିଆଯାଉ ନଥିବାରୁ ପିଲାଙ୍କୁ ଟ୍ୟୁସନର ଆବଶ୍ୟକତା ରହିଛି ବୋଲି ମଧ୍ୟ କୁହାଯାଏ। ଟ୍ୟୁସନ ନ ପଢ଼ିଲେ ଡାକ୍ତର ଇଞ୍ଜିନିୟର ହୋଇପାରିବେନି ପିଲା, ଏ କଥା ମଧ୍ୟ କୁହାଯାଇଛି। ଟ୍ୟୁସନରେ ପରୀକ୍ଷା ଭିତ୍ତିକ ପାଠ ପଢ଼ା ହୁଏ, ଏହି ଚିନ୍ତାଧାରା ବି ଲୋକମାନଙ୍କ ମନରେ ରହିଛି ଯେ ଏକ୍ଜାମ ଓରିଏଣ୍ଟେଡ୍ ଷ୍ଟଡି ହୁଏ। ଆଇଜିଇଏଫ୍ ର ଷ୍ଟଡି ଅନୁସାରେ ଭାରତ ହେଉଛି କୋଚିଂ ବ୍ୟବସାୟର ସବୁଠାରୁ ବଡ଼ ବଜାର। ଦର୍ଶକ ବନ୍ଧୁ, ଷଷ୍ଠ ଶ୍ରେଣୀ ହୋଇଗଲେ ପିଲାଙ୍କୁ ଟ୍ୟୁସନ ପଠାନ୍ତି ବାପା ମା, ଯେମିତି ହେଲେ ଟ୍ୟୁସନ ପଠାନ୍ତି, ପିଲାବେଳୁ ପଠାନ୍ତୁ କିମ୍ବା ନ ପଠାନ୍ତୁ। ଦେଶରେ 15% ପିଲା ପ୍ରଥମ ଶ୍ରେଣୀରୁ ବା କ୍ଲାସ୍ 1ରୁ ଟ୍ୟୁସନକୁ ଯାଆନ୍ତି, କୋଚିଂ ସେଣ୍ଟରକୁ ଯାଆନ୍ତି। 22% ପିଲା ତୃତୀୟ ପରେ ଟ୍ୟୁସନକୁ ଯାଆନ୍ତି, 22% ପିଲା। 70%ରୁ ଅଧିକ ପିଲା ଷଷ୍ଠରୁ ଟ୍ୟୁସନ ଯାଆନ୍ତି ଆଉ ଭାବି ନିଅନ୍ତି ଷଷ୍ଠରୁ ଟ୍ୟୁସନ ନଗଲେ ହେବ ହିଁ ନାହିଁ। ଅନ୍ୟପଟେ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ମଧ୍ୟ ମୁଁ ରଖିଦେବା ପାଇଁ ଚାହିଁବି, କୋଚିଂ ସେଣ୍ଟରର କଳା ସତ କ'ଣ ଅଟେ। କୋଚିଂ ସେଣ୍ଟର ମାଲିକମାନେ ଅଭିଭାବକ ପିଲାମାନଙ୍କର ମନକୁ ଭଲ ଭାବରେ ପଢ଼ିଛନ୍ତି। ଦର୍ଶକ ବନ୍ଧୁ, କ'ଣ ପଢ଼ିଛନ୍ତି? ସେମାନଙ୍କର ମନରେ କ'ଣ ଚାଲିଛି ସେମାନେ ଜାଣି ନିଅନ୍ତି ଏବଂ ତାପରେ ମନ ସହ ଖେଳନ୍ତି। ଏ ପ୍ରକାର କଥା କୁହାଯାଇଛି, ସାଇକୋଲୋଜିଷ୍ଟ ମାନେ କହିଛନ୍ତି, ମନସ୍ତତ୍ତ୍ୱବିତ୍ ମାନେ କହିଛନ୍ତି। ନିଜ କୋଚିଂ ସେଣ୍ଟରରେ ଷ୍ଟାର ଟିଚର ମାନଙ୍କୁ ରଖନ୍ତି, ଯେଉଁ ଟିଚର ମାନଙ୍କୁ ପିଲାମାନେ ଜାଣିଥିବେ। ପିଲାଙ୍କୁ ନିଜ କୋଚିଂ ସେଣ୍ଟର ଆଡ଼କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରନ୍ତି। ଟ୍ୟୁସନ ନ ପଢ଼ିଲେ ପିଲା ଗଧ ହୋଇଯିବ, ଏକ ପ୍ରକାରର ଏଇ ପ୍ରଚାର ସେମାନେ କରିବା ପାଇଁ ଚେଷ୍ଟା କରନ୍ତି। ଦର୍ଶକ ବନ୍ଧୁ, ଭଲ ରେଜଲ୍ଟ କରୁଥିବା ପିଲାମାନଙ୍କର ଫଟୋ ପୋଷ୍ଟରରେ ଲଗାନ୍ତି, ଆଉ ଯେଉଁମାନେ ଖରାପ ପିଲା ବା ଭଲ ମାର୍କ ରଖିପାରିଲେନି ସେମାନଙ୍କର କୌଣସି ପୋଷ୍ଟରରେ ସ୍ଥାନ ନଥାଏ। ରହିବ ବା କେମିତି? କୋଚିଂ ସେଣ୍ଟରକୁ ଆସିବା ପୂର୍ବରୁ ପିଲାମାନଙ୍କର ପରୀକ୍ଷା କରନ୍ତି ସେମାନେ, ଗୋଟେ ଟେଷ୍ଟ କରନ୍ତି। ପିଲାମାନଙ୍କୁ ତିନି ଭାଗରେ ବିଭକ୍ତ ମଧ୍ୟ କରିଦିଅନ୍ତି। ଟପର ମାନଙ୍କୁ ଗୋଟିଏ କ୍ଲାସରେ ପାଠ ପଢ଼ାନ୍ତି, ମଧ୍ୟମ ଧରଣର ପିଲାଙ୍କୁ ଅଲଗା କ୍ଲାସରେ ପାଠ ପଢ଼ାନ୍ତି ଏବଂ ପାଠରେ ଦୁର୍ବଳ ଥିବା ପିଲାଙ୍କୁ ଅଲଗା ପଢ଼ାନ୍ତି। ତିନିଟି ବିଭାଗ କରିଦିଅନ୍ତି। ଟପର ମାନଙ୍କୁ ଅଧିକ ଧ୍ୟାନ ଦିଆଯାଏ, ମଧ୍ୟମ ଓ ଦୁର୍ବଳ ପିଲାମାନଙ୍କୁ ଟିକେ କମ୍ ଧ୍ୟାନ ଦିଆଯାଏ ଏବଂ ସେମାନେ ଜାଣିଥାନ୍ତି କୋଉ ପିଲା ଭଲ କରିବେ କିମ୍ବା କୋଉ ପିଲା ଭଲ କରିବେ ନାହିଁ। ଆଡମିସନ ସମୟରେ ପ୍ରତ୍ୟେକ ଅଭିଭାବକଙ୍କୁ କୁହନ୍ତି, ଆପଣଙ୍କ ପିଲା ଟ୍ୟୁସନରେ ପଢ଼ିଲେ ନିଶ୍ଚୟ ସଫଳ ହେବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, ଏକଥା କୁହନ୍ତି ସେମାନେ। ଏବଂ ଏହି ସମୟରେ 1000 ପିଲା ପଢୁଥିବା ଟ୍ୟୁସନରୁ କେବଳ 2ରୁ 4 ଜଣ ପିଲା ଟପର ହୁଅନ୍ତି ବା କୌଣସି କମ୍ପିଟେଟିଭ ଏକ୍ଜାମରେ ପାଆନ୍ତି। ଏତେ ପିଲାଙ୍କୁ ନେଇ କେବଳ ବ୍ୟବସାୟ ଚାଲେ, ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ ଚାଲେ। ଦର୍ଶକ ବନ୍ଧୁ, ଏକଥା ଜାଣିନେବାର ଆବଶ୍ୟକତା ରହିଛି। କିନ୍ତୁ ଆଜି କେନ୍ଦ୍ର ସରକାରଙ୍କ ତରଫରୁ ସିଧା ସିଧା କୁହାଯାଇଛି, 16 ବର୍ଷରୁ କମ୍ ପିଲାଙ୍କୁ କୋଚିଂ ମନା, କୋଚିଂ ସେଣ୍ଟର ଯାଇପାରିବେନି 16 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀ, ଏକଥା କୁହାଯାଇଛି। ମାଧ୍ୟମିକ ଶିକ୍ଷା ସମାପ୍ତ ପରେ ଯାଇପାରିବେ କୋଚିଂ ସେଣ୍ଟର ବୋଲି କୁହାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ। ଭଲ ର୍ୟାଙ୍କ ମିଳିବାର ଗ୍ୟାରେଣ୍ଟି ଦେଇପାରିବେନି କୋଚିଂ ସେଣ୍ଟର। କୋଚିଂ ସେଣ୍ଟର ବାଲା ଆଉ କହିପାରିବେନି ଯେ ଭଲ ମାର୍କ ଆଣିବାର ଆମେ ଗ୍ୟାରେଣ୍ଟି ଦେଇଦେବୁ। ଛାତ୍ରଛାତ୍ରୀ ଅଭିଭାବକମାନଙ୍କୁ ନେଇ ପ୍ରତିଶ୍ରୁତି ଦେଇପାରିବେନି, ବିଭ୍ରାନ୍ତିକର ପ୍ରତିଶ୍ରୁତି ଦେଇପାରିବେନି।
ଅଣ ଗ୍ରାଜୁଏଟ୍ ଶିକ୍ଷକଙ୍କୁ କୋଚିଂ ସେଣ୍ଟର ଦେଇପାରିବେନି ନିଯୁକ୍ତି, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। ବିନା ସ୍ୱୀକୃତିରେ କୋଚିଂ ସେଣ୍ଟର ଖୋଲି ପ୍ରଚୁର ଟଙ୍କା ଆଦାୟ କରାଯାଉଛି, ଏକଥା କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଛି। ଅକୃତକାର୍ଯ୍ୟ ଛାତ୍ରଛାତ୍ରୀ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଉଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ରହିଛି, ନିୟମ ନ ମାନିଲେ ଜରିମାନା ବ୍ୟବସ୍ଥା କରାଯାଇଛି ଏବଂ ଏହି ସମୟରେ 1 ଲକ୍ଷ ଟଙ୍କା ଯାଏଁ ଜରିମାନା କିମ୍ବା ପଞ୍ଜୀକରଣ ବାତିଲ ମଧ୍ୟ ହୋଇପାରେ, ଏକଥା କୁହାଯାଇଛି। ନିର୍ଦ୍ଦେଶନାମାର 3 ମାସ ମଧ୍ୟରେ ପଞ୍ଜୀକୃତ ହେବେ ସମସ୍ତ କୋଚିଂ ସେଣ୍ଟର। କେନ୍ଦ୍ରର ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବେ ରାଜ୍ୟ ସରକାର ବୋଲି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆର୍ ଏନ୍ ପଣ୍ଡା, ଯୋଡ଼ି ହୋଇଯାଇଛନ୍ତି ଶିକ୍ଷାବିତ୍, ଏବଂ ଆମ ସହିତ ବାସୁଦେବ ଭଟ୍ଟ ଯୋଡ଼ି ହୋଇଯାଇଛନ୍ତି, ଅଭିଭାବକ ମହାସଂଘର ସଭାପତି। ଉଭୟଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ପିଲାଙ୍କ ପାଇଁ ଟ୍ୟୁସନ ସତରେ ଦରକାର ନା ସତରେ ଦରକାର ନୁହେଁ, ଏ କଥା ଟିକେ ସହଜରେ ବୁଝେଇ ଦିଅନ୍ତୁ।
ସମସ୍ତଙ୍କୁ ନମସ୍କାର। ମାନସ ବାବୁ, ଯୋଉ ପ୍ରଶ୍ନ ଆପଣ କଲେ, ଏଇଟା ହଉଛି ଗୋଟେ ସମୟ ଉପଯୋଗୀ ଆପଣ ପ୍ରଶ୍ନ। ଏଇ ଯୋଉ ଆପଣ ଅଭିଭାବକ ସଂଘର ଅଧ୍ୟକ୍ଷ ଯିଏ ଅଛନ୍ତି ବର୍ତ୍ତମାନ ମୋ ସହିତ, ସିଏ ମୋର ଛାତ୍ର ଥିଲେ। ସେମାନେ ବିଜେବି କଲେଜରେ ପାଠ ପଢୁଥିଲେ। ଗୋଟେ ସମୟ ଥିଲା, ବିଜେବି କଲେଜରେ 30-40 ପିଲା ଡାଇରେକ୍ଟ କ୍ଲାସରୁମରୁ ଆଇଆଇଟି ପାଉଥିଲେ। ଆମର ଯୋଉ ଜୁନିୟର ହଷ୍ଟେଲ ଥିଲା, ସେଇ ହଷ୍ଟେଲର ପିଲାମାନେ, ବହୁତ ପିଲା ବର୍ତ୍ତମାନ ଆଇଏଏସ୍ ଅଫିସର ହେଇକି ଅଛନ୍ତି, ଯୋଉଠିକି 12 ଜଣ ପିଲା ଗୋଟେ ରୁମ ରହୁଥିଲେ। କାହିଁକି ହଉଥିଲା ନା, କଲେଜରେ ପାଠ ପଢା ହଉଥିଲା, ସ୍କୁଲ ମାନଙ୍କରେ ପାଠ ପଢା ଭଲ ହଉଥିଲା। ପିଲାମାନଙ୍କୁ ଯୋଉ କ୍ଲାସରେ ପଢା ହଉଥିଲା, ସେମାନେ ସେଇଠି ସାଚୁରେଟ ହେଇକି ଆସୁଥିଲେ। ଆଉ ଟିଚର ମାନଙ୍କର ଉତ୍ତରଦାୟିତ୍ୱ ଥିଲା। ବର୍ତ୍ତମାନ ସମୟ ଆସିଛି, ଉତ୍ତରଦାୟିତ୍ୱର ଅଭାବ। ଆଉ ଯୋଉ ସରକାର ରହୁଛନ୍ତି, ସରକାର ହଉଛନ୍ତି ପ୍ରଚାର ଅଭିମୁଖୀ। ସେ ପ୍ରଚାର କରୁଛନ୍ତି ସେଇଭଳି, ଆଉ କୌଣସି ପ୍ରକାର ଆକ୍ସନ କାହା ଉପରେ ନେଇ ପାରୁନାହାନ୍ତି। ଯୋଉ ପଦକ୍ଷେପ ବର୍ତ୍ତମାନ ସରକାର ନେଇଛନ୍ତି କୋଚିଂ ସେଣ୍ଟର ବନ୍ଦ କରିବା ପାଇଁ,
ସାର୍, କୋଚିଂ ସେଣ୍ଟରର ବ୍ୟବସାୟ ବଢିବା ପାଇଁ ତାହେଲେ ସ୍କୁଲ ଗୁଡ଼ିକ ଦାୟୀ ବୋଲି ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ ମୁଁ କହିବି ଦାୟୀ ବୋଲି। ଯଦି ସ୍କୁଲରେ ପିଲାମାନଙ୍କୁ ପାଠ ଠିକ ପଢା ଯାଇ ପାରିବ, ପିଲାମାନଙ୍କୁ ଯେତିକି ଦରକାର ସେତିକି ଦିଆଯାଇ ପାରିବ, ତାଙ୍କର ହୋମୱାର୍କ କରେକ୍ସନ କରାଯାଇ ପାରିବ, ଆଉ ସ୍କୁଲ ମାନେ ବ୍ୟବସାୟୀ ହେବେ ନାହିଁ, ସ୍କୁଲ ମାନେ ବ୍ୟବସାୟୀ ହେବେ ନାହିଁ, ତାହେଲେ ନିଶ୍ଚିତ ଆଉ ସରକାରଙ୍କର ଉତ୍ତରଦାୟିତ୍ୱ ରହିବ। ଆଉ ସରକାରଙ୍କର ଯୋଉମାନେ ଅଫିସର ରହିଛନ୍ତି, ସେମାନେ ତାକୁ କରିବେ, ତାହେଲେ ହେଇପାରିବ। ଦେଖନ୍ତୁ, ସିବିଏସ୍ଇ ସ୍କୁଲ ଅଛି ଭୁବନେଶ୍ୱରରେ, ଗୁଡାଏ ସିବିଏସ୍ଇ ସ୍କୁଲ ଅଛି ଯୋଉଠିକି ପିଲା ଡମି ସ୍କୁଲ। ସେଇଠି ପିଲାମାନେ ନାଁ ଲେଖନ୍ତି, କିନ୍ତୁ କୋଚିଂ ହୋମରେ ଯାଇକି ପାଠ ପଢନ୍ତି, କୋଚିଂ ହୋମରେ ରହନ୍ତି, ଆଉ ତାଙ୍କ ଫଟୋ ମାରେ କୋଚିଂ ହୋମ। ସରକାର କଣ ଜାଣିନାହାନ୍ତି? ଯୋଉ କେନ୍ଦ୍ର ସରକାର ସିବିଏସ୍ଇ ରେ ଅଛନ୍ତି, ସିବିଏସ୍ଇ ର ଯେ ରିଜନାଲ ଡାଇରେକ୍ଟର ଅଛନ୍ତି ଭୁବନେଶ୍ୱରରେ, ସେ କଣ ଜାଣିନାହାନ୍ତି? ସେ ଜାଣିଛନ୍ତି, କିନ୍ତୁ ଆଖି ବୁଜୁଛନ୍ତି। କାହିଁକି ଏଇ କୋଚିଂ ହୋମ ମାନେ ସେଇ ସ୍କୁଲର ଯୋଉ ଅଧିକାରୀ ମାନେ ରହିଛନ୍ତି ଆମର, ସେମାନଙ୍କୁ ବି ସେ ହାତରେ ହାତେ ଦେଇ ଦିଅନ୍ତି। ଆଉ ଯୋଉ ଆପଣ କଥା କହୁଥିଲେ, ସବୁ ସତ କଥା ଆପଣ କହିଛନ୍ତି। ଯଦି ଉତ୍ତରଦାୟିତ୍ୱ ରହିବ, ଜଣେ ଶିକ୍ଷକ ତାର ଉତ୍ତରଦାୟିତ୍ୱ ନୁହଁ, ମୁଁ ଏଇ ପାଠ ପଢେଇବି, ସ୍କୁଲ ବି ଚାହିଁବ ମୁଁ କରିବି, ତାହେଲେ ହବ। ଆଉ ସ୍କୁଲର ଶିକ୍ଷକ ମାନେ କୋଚିଂ ହୋମକୁ ଯିବେ ନାହିଁ।
ଆଜ୍ଞା, ନିହାତି ଭାବେ ଶ୍ରୀଯୁକ୍ତ ପଣ୍ଡା, ମୁଁ ଫେରିବି ଆପଣଙ୍କ ପାଖକୁ। ବାସୁଦେବ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ବାପା ମାଙ୍କ ମନରୁ ଏ ମାନସିକତା ଆମେ ବାହାର କରିପାରିବା କି? ମୁଁ ଛୁଆବେଳୁ ଶୁଣିଛି, ଟ୍ୟୁସନ ନ ଗଲେ ଭଲରେ ପଢିପାରିବୁନି, ଟ୍ୟୁସନ ଯା, କୋଚିଂ ସେଣ୍ଟର ଯା। ଆମକୁ ଜବରଦସ୍ତି ହାତ ଧରିକିରି ବାପା ମା ମାନେ ପଠେଇ ଦିଅନ୍ତି। ବାପା ମାଙ୍କର ଏଇ ମାନସିକତା ପାଇଁ କିଏ ଦାୟୀ ସାର୍?
ଦେଖନ୍ତୁ, ଗୋଟେ ଭୁଲ କଥା ଆମେ କହିବାନି ମାନସ ବାବୁ। ଆପଣ ଯାହା କହୁଛନ୍ତି, ଆଜିକା ଦିନରେ ପରସେପସନ କହୁଛନ୍ତି, କିନ୍ତୁ ଆମେ ବାପା ମା ମାନେ ଆମକୁ ଟ୍ୟୁସନ ପଠଉଥିଲେ, ସେଇଟା ଗୋଟେ ପଜିଟିଭିଟି ଥିଲା ଯେ ଯୋଉ ପାଠଟାକୁ ସ୍କୁଲରେ ପଢା ହଉଛି, ତାକୁ ରିଭାଇଜ କର, ଯଦି କିଛି ଡାଉଟ କ୍ଲିୟର କରିବା କଥା ଡାଉଟ କ୍ଲିୟର କର। That was the ଟ୍ୟୁସନର ମଡେଲ ଥିଲା। କିନ୍ତୁ ଆଜିକା ଦିନରେ ଯୋଉ କୋଚିଂ ସେଣ୍ଟର ମଡେଲ ହଉଛି ଏକ୍ସପ୍ଲୋଟେସନ ମଡେଲ। ମାନେ ଆପଣ କୋଚିଂ ସେଣ୍ଟରର ରେଗୁଲେସନ ପାଇଁ 2020 ମସିହାରେ ଆମେ NHRC, National Human Rights Commission ଗୋଟେ କେସ୍ କରିଥିଲୁ। ଡାଇରେକ୍ସନ ହେଇଛି 2020 ମସିହାରୁ। ସେ ବହୁତ ଦିନ ହେଲାଣି ଲଢେଇ ଚାଲିଛି ଆମର। ଆମର କଣ କହୁଛୁ, କୋଚିଂ ସେଣ୍ଟର ମାନେ ଯୋଉ ଫ୍ଲୋରିସିଂ ହେଇଛନ୍ତି, ରେଜିଷ୍ଟ୍ରେସନ ଆଜି କେନ୍ଦ୍ର ସରକାର ଯୋଉ କରିଛନ୍ତି, ତ ଆମେ ପ୍ରଥମେ ସ୍ୱାଗତ କରୁଛୁ। କିନ୍ତୁ 2020 ମସିହାରୁ, 18 ମସିହାରୁ ଯେତେବେଳେ ଆମେ କହୁଛୁ ଯେ କୋଚିଂ ସେଣ୍ଟର ଏକ୍ସପ୍ଲୋଟେସନ କରୁଛନ୍ତି, ତାକୁ ରେଗୁଲେସନ କର, ଗୋଟେ ରେଜିଷ୍ଟ୍ରେସନ ସିଷ୍ଟମ କର। ଏବେ 3 ମାସ ପରେ ରେଜିଷ୍ଟ୍ରେସନ ହବ। ଆଗରୁ ତ ଶହ ଶହ କୋଟି କୋଟି ଟଙ୍କା ସେମାନେ ଲୁଟ୍ କରି ନେଇ ପଳେଇଛନ୍ତି ଅଭିଭାବକ ମାନଙ୍କ ଠାରୁ ମିଛ ପ୍ରତିଶ୍ରୁତି ଦେଇକି। ଗୋଟେ ଇନଷ୍ଟିଚ୍ୟୁଟ ଯୋଉ କରୁଛନ୍ତି, କୋଚିଂ ଇନଷ୍ଟିଚ୍ୟୁଟ 800 ପିଲାଙ୍କୁ ଦଉଛି ଆପଣଙ୍କର, ମନେକର ସେମାନେ ପାଉଛନ୍ତି, ଜଏଣ୍ଟ ଏଣ୍ଟ୍ରାନ୍ସ ପାଉଛନ୍ତି କିମ୍ବା ଜେଇ ପାଉଛନ୍ତି, ଯାହା ପାଉଛନ୍ତି, 8000 ପିଲାଙ୍କୁ ଆଡମିସନ କରୁଛି ମିଥ୍ୟା ପ୍ରତିଶ୍ରୁତି ଦେଇକି। 10% ରେଜଲ୍ଟକୁ ସେ 8000 ପିଲାଙ୍କୁ ଏକ୍ସପ୍ଲୋଟ କରୁଛି। କିଏ ଦାୟୀ ହବ?
କଲେଜ ଟାଇମରେ ସେମାନେ କୋଚିଂ କରୁଛନ୍ତି।
ବାସୁଦେବ ବାବୁ, ତାହେଲେ କୋଚିଂ ସେଣ୍ଟରର ଗୋଟେ କ'ଣ ଗାଇଡଲାଇନ ରହିବା ଦରକାର। ସେମାନେ ତ ଟଙ୍କା ବ୍ୟବସାୟ ପାଇଁ ମାର୍କେଟକୁ ଆସିବେ, ଆମେ କିନ୍ତୁ ଯଦି ପିଲାଙ୍କୁ ନ ପଠେଇବା କ'ଣ ସେଠି ବ୍ୟବସାୟ ହେଇପାରିବ?
ତାହେଲେ ଆପଣ ଚିଟଫଣ୍ଡକୁ କାହିଁକି ଆପଣ ବିରୋଧ କରୁଛନ୍ତି? ଚିଟଫଣ୍ଡକୁ ବି ଲିଗାଲାଇଜ କରିଦିଅନ୍ତୁ ନା। ଚିଟଫଣ୍ଡ ବି ସେମାନେ ଆସି କରୁଛନ୍ତି। ଆପଣଙ୍କ ପଇସା ଆପଣଙ୍କ ଇଚ୍ଛା ହେଲା, ଆପଣଙ୍କ ପଇସା
ସେମାନେ ତାହେଲେ କ'ଣ ଅଭିଭାବକ ଅଭିଭାବିକା ମାନଙ୍କର ଏବଂ ପିଲାମାନଙ୍କର ମୁଣ୍ଡକୁ ଶୋଷଣ କରୁଛନ୍ତି?
100%. This is a different model of chit fund. Chit fund, ସେମାନେ ଚିଟଫଣ୍ଡ ମଡେଲରେ କଣ କରୁଛନ୍ତି, ଆପଣଙ୍କୁ ସେମାନେ ଏମିତି କନଭିନ୍ସ କରିବେ ଯେ ଆପଣଙ୍କ ପିଲାଟି ଯେମିତି ପୁରା ଗଧ ଅଛି, ତାକୁ ସେମାନେ ପୁରା ଭଲ କରିଦେବେ ଏବଂ ସେମାନେ ଜଏଣ୍ଟ ଏଣ୍ଟ୍ରାନ୍ସ କରେଇଦେବେ। ତାପରେ ଯେତେବେଳେ ନ ହଉଛି, କୋଟାରେ ଯେମିତି ସୁଇସାଇଡ ହଉଛି ଆପଣଙ୍କର ବିଭିନ୍ନ ଜାଗାରେ, ଆମେ ଜାଣିପାରୁନୁ। ଓଡିଶାରେ ମଧ୍ୟ ବହୁତ ଏକ୍ସପ୍ଲୋଡ ହେଇକି ସେମାନେ ବହୁତ ପାଠ ଛାଡ଼ି ଦେଇଛନ୍ତି, ବହୁତ ଦରିଦ୍ର ହେଇଯାଇଛନ୍ତି। ବହୁତ ଲୋକ ବନ୍ଧା ପକେଇକି ଆସିକି ବିଭିନ୍ନ ଇନଷ୍ଟିଟ୍ୟୁସନରେ, ଭୁବନେଶ୍ୱରରେ, କଟକରେ, ରାଉରକେଲାରେ, ସମ୍ବଲପୁରରେ ପାଠ ପଢୁଛନ୍ତି, କିନ୍ତୁ ସେମାନେ ଫେଲ ହେଇଛନ୍ତି। ତେଣୁ କୋଉଠି ନା କୋଉଠି ଫଳରେ କଣ ହେଲା, ଗୋଟେ ବହୁତ ବଡ କଥା ପର୍ଯ୍ୟନ୍ତ 10th ପର୍ଯ୍ୟନ୍ତ ପାସ୍ ପୂର୍ବରୁ କୌଣସି ପିଲା କୋଚିଂ ଯାଇପାରିବ ନାହିଁ। ସବୁ କଣ କରୁଛନ୍ତି, ଆପଣଙ୍କର ଗୋଟେ ଏବେ ଜାଣିଛନ୍ତି ଡମି ସ୍କୁଲ କରିଦେଇଛନ୍ତି। ଏତେ ୟୁଜଲେସ୍ ସିଷ୍ଟମ। ସବୁ ସିବିଏସ୍ଇ ମଡେଲରେ କଣ କରିଛନ୍ତି, ଡମି ସ୍କୁଲ କରିଦେଇଛନ୍ତି। ଭୁବନେଶ୍ୱରରେ ପାଖାପାଖି, ଓଡିଶାରେ ପାଖାପାଖି 20-30ଟା ବଡ ବଡ ସ୍କୁଲ ଦେଖିବେ, ଯୋଉମାନେ ବଡ ବଡ ବ୍ୟାନର ଲଗେଇଛନ୍ତି, ନାଁ କହିବାକୁ ଚାହୁଁନି, ପ୍ରାଇଭେଟ ସ୍କୁଲ ଆମେ ବାରମ୍ବାର ଲେଖେଇ ଦେଇଛୁ। 36ଟା ଡମି ସ୍କୁଲ ଅଛି, ଯାହାର କାମ ହେଲା ପିଲା ସଂଖ୍ୟା ଜିରୋ, କିନ୍ତୁ ସ୍କୁଲ ଚାଲିଛି। କିନ୍ତୁ କେମିତି ସ୍କୁଲ ଚାଲିଛି ନା ପିଲାମାନେ ପଢୁଛନ୍ତି ଆଲାଇନ ବିଭିନ୍ନ ଅନୁଷ୍ଠାନରେ କୋଚିଂ ନଉଛନ୍ତି, ନାଁ ଲେଖେଇଛନ୍ତି କୋଉଠି ନା ଏଇ ସବୁ ସ୍କୁଲ ମାନଙ୍କ ନାଁ ଲେଖେଇଛନ୍ତି। ସେ ନାଁ ଲେଖେଇଲା
କୋଚିଂ ସେଣ୍ଟର ମାନଙ୍କରେ ନାଁ ଲେଖେଇ ଗୋଟେ ବଡ ବ୍ୟବସାୟ ଚାଲିଛି। ମୁଁ ଫେରିବି ବାସୁଦେବ ବାବୁ, ମୁଁ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ଟ୍ୟୁସନକୁ ନେଇକରି, କୋଚିଂ ସେଣ୍ଟରକୁ ନେଇକରି ଯୋଉ ମାନସିକତା ରହିଛି, ସେଥିରେ ଆହୁରି ଘିଅ ଡାଳୁଛନ୍ତି ଏଇ କୋଚିଂ ସେଣ୍ଟରର ମାଲିକମାନେ। ଭାବନ୍ତୁ, ଭାବି ନିଅନ୍ତୁ, ଷଷ୍ଠ ଶ୍ରେଣୀରୁ ପିଲାମାନେ ଆଇଆଇଟି କୋଚିଂ ନେଉଛନ୍ତି ଏଲ୍ଏନ୍ ଭଳି ସଂସ୍ଥାରେ, ବାଇଜୁସ୍ ଭଳି ସଂସ୍ଥାରେ। ଏଇସବୁ ସଂସ୍ଥାରେ ଯେଉଁମାନେ ଆଡମିସନ ନେଉଛନ୍ତି, ଆମେ ବାପା ମା ମାନଙ୍କୁ ଜଣେ ଗଣମାଧ୍ୟମ ପ୍ରତିନିଧି ହିସାବରେ ବୁଝେଇଲେ ବି ସେମାନେ ମାନନ୍ତିନି। ଷଷ୍ଠ ଶ୍ରେଣୀରେ ପିଲାମାନଙ୍କୁ କୋଚିଂ ସେଣ୍ଟର ପଠାନ୍ତି। ଗୋଟେ ଗ୍ରୀନ୍ କଲର ଟି ସାର୍ଟ ନେଇ ପିଲାମାନେ ଆପଣ ଦେଖୁଥିବେ ରାସ୍ତାରେ ଯାଉଥିବେ, ଆଉ ସଂଖ୍ୟା ଏତେ ବଢି ଯାଇଛି ଯେ ତାକୁ ଆମେ ଆଉ କ'ଣ କରିପାରିବା?
ଦେଖନ୍ତୁ ମାନସ ବାବୁ, ଏଇ ଯୋଉ ଅବସ୍ଥା ଆସିଗଲାଣି, ଏଇଟାର କେବଳ ସମାଧାନ ହେଇପାରିବ ଯଦି ସରକାର ଚାହିଁବେ। ସରକାର ଚାହିଁବେ କ୍ୱାଲିଟି ଏଜୁକେସନ ସ୍କୁଲରେ ଦେବା ପାଇଁ ଯଦି ଚେଷ୍ଟା କରିବେ, କେନ୍ଦ୍ର ସରକାର କୁହନ୍ତୁ ଆଉ ରାଜ୍ୟ ସରକାର କୁହନ୍ତୁ, ମିଳିତ, ଯେହେତୁ ଏଇଟା ଗୋଟେ ଆମର କନକରେଣ୍ଟ ଲିଷ୍ଟରେ ରହୁଛି। କେବଳ ବର୍ତ୍ତମାନ ଯଦି କେନ୍ଦ୍ର ସରକାର ନିୟମ କରିଦେଲେ କୋଚିଂ ହୋମ ବନ୍ଦ କରିବା ପାଇଁ, ତାକୁ କାର୍ଯ୍ୟକାରିତା କରିବ କିଏ? ରାଜ୍ୟ ସରକାର। କିନ୍ତୁ ରାଜ୍ୟ ସରକାର ଏଇ ଆଙ୍କ ପାଖରେ, କୋଚିଂ ସେଣ୍ଟରର ମାଲିକ ପାଖରେ ବନ୍ଧା ପଡିବେ। କାହିଁକି ସେମାନେ ଏତେ ପଇସା ନିଅନ୍ତି? ଗୋଟେ ଗୋଟେ ଆପଣ ଦେଖିବେ, ବଡ ବଡ ସ୍କୁଲ ଅଛି, ଇଣ୍ଟରନ୍ୟାସନାଲ ସ୍କୁଲ ଅଛି ଭୁବନେଶ୍ୱରରେ। ସେମାନେ କଣ କରିଛନ୍ତି ନା ତାଙ୍କ ସ୍କୁଲକୁ ବନ୍ଧା ପକେଇ ଦେଇଛନ୍ତି କୋଚିଂ ସେଣ୍ଟର ପାଖରେ।
ଟଙ୍କାକୁ ନେଇ ସମସ୍ତେ ବାନ୍ଧି ହେଇଯାଇଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭଟ୍ଟ।